ଶବ ଯିବ କେମିତି ଏଠି? ଦେଖନ୍ତୁ, ନଦୀ ଆର ପାଖରେ ରହିଛି ମଶାଣି, ଆଉ ଆର ପାଖରୁ ଏପଟକୁ ଲାଗିଛି ରସି। ନଦୀ ଭିତରେ ପୁଣି ବେକେ ପାଣିରେ ପଶି ଶବ ନେଇ ପଶିଲେ ଗାଁ ଲୋକେ। ଦେଖନ୍ତୁ ଏହି ବିକଳ ଦୃଶ୍ୟକୁ, ଯେଉଁଠି ଶବକୁ କିଭଳି ଦୟନୀୟ ଅବସ୍ଥାରେ ନେବାକୁ ପଡୁଛି। ସାମାନ୍ୟ ଅସାବଧାନତାରେ ଭାସିଯିବେ ସବୁ। ବେକେ ପାଣି ସାଙ୍ଗକୁ ପୁଣି ପ୍ରଖର ସ୍ରୋତ। ରସି ଧରି କେମିତି କୋକେଇକୁ କାନ୍ଧ ଦେଉଛନ୍ତି ଦେଖନ୍ତୁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରୁ ଆସିଲା ଏହି ଦୃଶ୍ୟ। ଏହି ଅଞ୍ଚଳର ଦୁଃଖ କେବେ ସରିବ କହିହେବ ନାହିଁ, କାରଣ ଏଠି ବଞ୍ଚିଥିବା ସମୟରେ ଯେତିକି ଦୁଃଖ, ମୃତ୍ୟୁ ପରେ ବି ସେମାନଙ୍କୁ ଛାଡ଼େନି ବିପତ୍ତି। କାଶୀପୁର ବ୍ଲକ ଅନ୍ତର୍ଗତ ଡିମୁଣ୍ଡି ଗାଁର ମଶାଣିକୁ ମାଡ଼ି ବସିଛି କମ୍ପାନୀ। ଗାଁ ପାଖରେ ଥାଇ ମଧ୍ୟ ମଶାଣି ପାଇଁ ପ୍ରାୟ 4 କିଲୋମିଟର ଦୂରକୁ ଯିବାକୁ ପଡୁଛି ଗାଁ ଲୋକଙ୍କୁ। ପୁଣି ବର୍ଷା ଦିନରେ ନଦୀ ପାର କରି ଶବ ଦାହ କରିବା ଚିତ୍ର ଅତ୍ୟନ୍ତ ହୃଦୟ ବିଦାରକ। କେତେବେଳେ କାହାର ଜୀବନ ଚାଲିଯିବ ତାହା କହିହେବ ନାହିଁ। ଗତ 18 ତାରିଖ ଦିନ ଏହି ଘଟଣାଟି ଦେଖିବାକୁ ମିଳିଥିଲା। ଡିମୁଣ୍ଡି ଗାଁର ଡାଲିମ ଦେଇ ନାୟକଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ଶବକୁ ମଶାଣିକୁ ନେବାର ଚିତ୍ର ଅତି ହୃଦୟ ବିଦାରକ। ଏଠାରେ ସବୁଠୁ ଦୁଃଖର କଥା, ଉତ୍କଳ ଆଲୁମିନା ହେବା ପରଠାରୁ 2006ରୁ ଏବେ ଯାଏଁ ଏଭଳି ଘଟଣା ଘଟି ଆସୁଛି। ଏହି କମ୍ପାନୀର ପାଚେରୀ ହୋଇ ରାସ୍ତା ସବୁ ମାଡ଼ି ବସିଛି, ଯାହା ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଡିମୁଣ୍ଡି ଗ୍ରାମବାସୀ କହିଛନ୍ତି। ଆଉ ତାଙ୍କ ମଶାଣି ଭୂଇଁର ଅଧା ଜାଗା କମ୍ପାନୀ ପାଚେରୀ ଭିତରେ ଆସିଥାଏ, ଯାହାର ସମାଧାନ କେହି କରୁନଥିବା ବେଳେ ଗାଁ ଲୋକେ ଶବ ନେବା ପାଇଁ 4 କିଲୋମିଟର ଓଲଟା ଯିବାକୁ ପଡୁଛି। ଶବକୁ ବୋହିବା ସହ ନଦୀ ପାର କରିବା କେତେ ଯେ କଷ୍ଟକର, ତାହା ଏହି ଦୃଶ୍ୟକୁ ଦେଖିଲେ ସହଜରେ ଅନୁମାନ କରିହେବ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏଭଳି ସ୍ଥିତିରେ ବସବାସ କରୁଛନ୍ତି କମ୍ପାନୀ ପାଖରେ ରହୁଥିବା ଗ୍ରାମବାସୀ। ଏଠାରେ ପରିସ୍ଥିତି କେବେ ସୁଧୁରିବ ତାହା ସମୟ ହିଁ କହିବ। ରାୟଗଡ଼ାରୁ ବିଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।